ଲକ୍ଷ୍ମୀ
କଣ କଣ ଖାଲି ରଖିଲାନି ରଖିଲାନି ସବୁବେଳେ
ଇଏ ଲକ୍ଷ୍ମୀ ନାନୀ, ଇଏ ଲକ୍ଷ୍ମୀ ନାନୀ, ଜୟା ଆସିକି ଗାଁ ମୁଣ୍ଡରେ ପହଞ୍ଚିଗଲାଣି।
ହଁ।
ହଁ, ଯେମିତି ତା ଘର ଗାଡ଼ିଟା ଆସିକି ଗାଁ ମୁଣ୍ଡରେ ପହଞ୍ଚିଗଲା, ମୁଁ ଦେଖିଦେଲି। ମୁଁ କହିଲି ନା ନା ନା, ଆଉ ଅପେକ୍ଷା କରି ଯାଉଛି, ଖୁସି ଖବରଟା ମୁଁ ଲକ୍ଷ୍ମୀ ନାନୀକି ପହଞ୍ଚେଇ ଦେବି। ସେଇଥିପାଇଁ ତ ପାଖକୁ ଚାଲି।
ଭଲ କରିଛୁ।
ହେଲେ କଣ ହବ, ବାହାଘର ତ ସିଆଡ଼େ ହେଲା, ସାଇ ଭାଇ ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ପଡ଼ା ପଡ଼ୋଶୀ କେହି ଜାଣିଲେନି। ସମସ୍ତଙ୍କ ଅଜ୍ଞାତରେ ବାହାଘର ସିଆଡ଼େ ସିଆଡ଼େ ହେଇଗଲା। ଖାଲି ଭୋଜିଟା କରିଦଉଛି ଗାଁରେ, ଲୋକ ଦେଖାଣିଆ।
ହୁଁ, ଯାହା ତ ହବାର ହେଇସାରିଲାଣି, ସେଇ କଥାକୁ ଧରି ବସି ଚଳିବ?
ନା ନା, ତୋ ଘରକୁ କାହିଁକି ତତେ ଗୋଟେ ଗାଡି ରିଜର୍ଭ କରିକି ତା ବାହାଘରକୁ ନେଇ ଯାଇଥିଲା।
ଅନଉ, ବାହାଘରଟା ଭଲରେ ଭଲରେ ହେଇଗଲା, ସେଇଟାରେ ମୁଁ ଭାରି ଖୁସି।
ଭାବୁନା।
ଆଉ କଣ ଦରକାର? ହେଇ ଶୁଣୁ ବା, ତୁ ଆଉ କୁଆଡେ ଯିବୁ ନାହିଁ ହେଲା, ସେଇ ରନ୍ଧା ଘର କତିରେ ଟିକେ ରହିବୁ। କେତେ ବାଟ କଣ ଗଲା, କୁଣିଆ ମୈତ୍ର ଖାଇଲେ କି ନାହିଁ, ଭଲ ମନ୍ଦ ଟିକେ ବୁଝାବୁଝି। ଆଇ ଦେଖୁନୁ, ଏତିକି ବେଳେ ତ ପିଇସା କାର୍ଡ ଚାଲି ଯାଇଛନ୍ତି କେଜାଣି, ବୁଝିଲୁ? ମଉଆରେ, ତୋ ଋଣ ମୁଁ ଏ ଜନ୍ମରେ ଶୁଝି ପାରିବିନି। ତୁ 5 ଲକ୍ଷ ଟଙ୍କା ନ ଦେଇଥିଲେ ତୋ ପିଇସା କଣ ଭଲ ହେଇପାରିଥାନ୍ତେ ନା ତୋ ନାନୀର କାଚ ସୁନ୍ଦର ଆଉ ଥାନ୍ତା? ସବୁ ତୋରି ପାଇଁ। ହେଇ ବାପା ମହୁଆ ଧନ, ମୋ ରଜା, କହିଲୁ ଏତେ ଲାଖେ ଟଙ୍କା ତତେ କିଏ ଦେଲା? ହେଇ ରେ, କା ଠୁ ଆଇଲୁ ବା?
ଏ କିଏ ଦେଲା, କୋଉଠୁ ଆଣିଲି, କଣ କଲି, ସେ କଥା ମୁଁ ବର୍ତ୍ତମାନ ତତେ କହିପାରିବିନି। ତୁ ଆଗ ମତେ କହିଲୁ, ଏ ଭୋଜିକି ଭଗିଆ ହେଇ ଆସିବ ନା?
କଣ ଭଗିଆ ପୁଣି ଏ ଭୋଜି କି?
ହଁ,
ନା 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 ନା, ମୋ ଦାଣ୍ଡ ଦୁଆର ମୁହଁ ପଥରକୁ ସେ ଉଠି ପାରିବ ନାହିଁ।
କାହିଁକି ଉଠି ପାରିବନି? ସେ ପର, ସେ ବା ଘର ବଡ ପୁଅ।
ସେଇଟା ଏ ଘରର ପୁଅ ନୁହଁ, ସେଇଟା ଗୋଟାଏ ମଣସ ମରା। ସେ ଯାଆଡେ ଯାଇଛି ସାଆଡେ ରହୁ, ଯେମିତି ଅଛି ସେମିତି ଥାଉ, ମୋ ଘରର ମାଟି ସେ ମାଡ଼ି ପାରିବ ନାହିଁ। ଛାଡ଼ ସେ ସବୁ କଥା, ଗଲୁ ଦେଖିବୁ ଜଇଆଟା କାହିଁ ଡେରି କରୁଛି, ଆଉ ନାହିଁ ଯା ଦେଖ।
ଆଉ ଭଗିଆ ପାଇଁ ମୋ ମନ ପଡିଯାଉଛି, ମୁଁ ଯାଉଛି ମାନେ ଜୟା ଗଲା କୁଆଡେ ଦେଖିବି, ମୋ ଗଜ ପଡିବ ଲୋକଟା।
ହଁ,
ମୁଁ ଯାଉଛି ଭଗିଆ ହେଇକି ଡାକି କାଇଁ।
ଡାକିବୁ ନାହିଁ, ଅନେଇଲୁ ତା କର୍ଣ୍ଣ ବୁଲିକି ଦେବି, ବୁଝିଲୁ? ଆଉ ଦିନେ ତୋ ସାଙ୍ଗରେ କଥା ହେବି ନାହିଁ। ଫାଜିଲ ଟୋକା କୋଉଠିକାର। ଏତିକି ବେଳିଆ ଦେଖୁନୁ, ଇଏ ଭଗିଆ ପା କାର୍ଡ ଚାଲିଗଲେ। ଆ ଭଗିଆ ପା, ଆରେ ତମେ କାଆଡେ ଗଲ ବା? ଯାଇକି ଟିକେ ଦାଣ୍ଡ ପଡାକୁ ଚାଲିଯିବନି? ଜଇଆଟା କାହିଁକି ଆସୁନାହିଁ, ଡେରି କରୁଛି, ଯା ବା। ପୁଅଟା ମୋର ଆସିବ ବୋଲି ଖୁସିରେ ମୋ ଗୋଡ ତଳେ ନାଗୁନାହିଁ, ଟିକେ ନାଚି ଦବାକୁ ଇଚ୍ଛା ହଉଛି। ହେଲେ କଣ ହବ, କୁଣିଆ ମୈତର ଭର୍ତ୍ତି ହେଇଛନ୍ତି, କହିବେ ଇଲୋ ମୋ ପୁଅ ଆଇଲା ଲୋ, ମୋ ରାଜା ଆଇଲାଣି। ଇରେ ଜଇଆ, ତେତେ ଜମା ଚିହ୍ନି ହଉନି ବେ, କଣ ଦେଖାଉଛୁ ବେ? ଆଇଲୁ ଆଇଲୁ, ତେତେ ଟିକେ କୁଣ୍ଡେଇକି ଗେଲ କରିଦିଏ ମୋ ହାକିମ।
ସେଇଠି ମଇଳା ହାତ, ମଇଳା ଲୁଗା, ସେଥିରେ ପୁଣି ମତେ କୁଣେଇ ନେବାକୁ ଚାଲି ଆସୁଛୁ। ଜାଣିଛୁ ଏ ଡ୍ରେସର ଦାମ କେତେ?
ମୋର ତ ଚିରା ଫଟାରେ ଦିନ ଗଲା, ମୁଁ କେମିତି ଜାଣିବି?
ଜାଣିନୁ ତ ଚୁପଚାପ ସେଇଠି ଠିଆ ହୋ। ସେ ଅପରିଷ୍କାର ହାତ ମୋ ଦେହରେ ଲଗାନା।
ତୁ ମୋର ସେଇ ଜଇଆଟି?
ଆଉ ମୁଁ ଜଇଆ ନୁହଁ, I am Jaydev Mohapatra.
ଇଏ ତତେ ହାକିମ କଲାବେ? କା ପାଇଁ ତୁ ଆଜି ସେ ମା ପାତର ବା? ତେତେ ଛାତ ଦେଖେଇବା ପାଇଁ ବୁଢା ବୁଢୀ ଦିଟା ତୋ ପାଇଁ ସେଡି ହେଲୁ, ଯେମିତି ଛାତ ଦେଖିଦେଲୁ ସେଡ଼ିକି ଭୁଲି ଗଲୁ। କହୁଛୁ କଣ ନା ମୋ ହାତ ଅସନା, ମନକୁ ମଇଳା। ମନେ ପକେଇଲୁ? ଆ ଜୟା, ମନେ ପକାବା, ଏଇ ହାତରେ କ୍ଷୀରରେ ରୁଟି ଚକଟି ତତେ ଖୋଇ ଦିଏ, ନଈରେ ବୁଡି ବୁଡି ନାଲା ପଡି ଆଇଥବୁ, ମୋର ଏଇ କାନିରେ ତତେ ପୋଛି ପକା। ସେତେବେଳେ ବାସୁଥିଲି, ଆଉ ଆଜି ମୋ ହାତ ଅସନା, ମନକୁ ମଇଳା, ମୁଁ ତତେ ଗନ୍ଧଉଛି।
ଗନ୍ଧଉଛୁ, ଏତେ ଗନ୍ଧଉଛେ ପାଖରେ ଠିଆ ହେବାକୁ ଘୃଣା ଲାଗୁଛି।
ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା। ଏଇଟା ମୋ ଘର, ମୋ ଗେରସ୍ତର ଘର, ବାହାର ଯା। ଆଜିଠୁ ତୁ ତୋ ବୋଉକୁ ମାରିଦେଲୁ, ତୋରି ପାଇଁ ତୋ ବୋଉଟା ମରିଗଲା, ମରିଗଲା ତୋ ବୋଉ। ଯା।
ଠିଆ ହଲ ବୋଉ, ଏତିକି ପାଇଁ ତୋତେ ଏତେ ସମୟ ଲାଗିଗଲା? ପିଲାଦିନେ ପାଠ ପଢୁନଥିଲି ବୋଲି ତୁ ମତେ ଗୋଟିଏ ଥର ମାରିଥିଲୁ, ସେତିକିରେ ମୁଁ IAS ହେଇଗଲି। ଆହୁରି ଉପରକୁ ଯିବାକୁ ଲୋଭ ହେଲା ଲୋ ବୋଉ। ସେଇ ଲୋଭରେ ମୁଁ ତତେ ବାରମ୍ବାର କଷ୍ଟ ଦେଇ ଚାଲିଲି। ଭାବିଲି ମୋ ବୋଉ ମତେ ଆଉ ଥରେ ମାରନ୍ତାନି।
ଛାଇଆ।
ମାର ବୋଉ, ମତେ ଆହୁରି ମାର, ମାର ବୋଉ, ମତେ ଆହୁରି ମାର। ଏଇ ହାତ ଯେତେବେଳେ ମୋ ମୁଣ୍ଡ ଧରି ମତେ ଖୁଆଇ ଦିଏ, ସେତେବେଳେ ଲାଗେ ମୁଁ ଅବଢା ଖାଉଛି। ଏଇ କାନି ଯେତେବେଳେ ମୋ ଝାଳ ପୋଛି ଦିଏ, ମୋ ଧୂଳି ଛାଣି ଦିଏ, ସେତେବେଳେ ତୋର ଏଇ ଚିରା କାନି ମତେ ଶ୍ରୀମନ୍ଦିରର ନେତ ଭଳିଆ ଲାଗେ ଲୋ ବୋଉ। ତୁ ମୋ ବିଶ୍ୱାସର ପ୍ରତିଦ୍ରୂପ ଲୋ ବୋଉ, ତୁ ମୋ ସ୍ନେହ ମମତାର ତଟ ନିରଞ୍ଜନା।
ହେଇରେ, ଏତେ ପାଠ ପଢ ମୁଁ ପଢିଛି, ତୁ ଏମିତି ଓଇଟା ନେଉଟା କରି କାହିଁ କହୁଥିଲୁ? ତୁ କଣ ଜାଣିନୁ ତୋ ବୋଉ ମୂର୍ଖ ଲୋକ? ହଁ ସବା କିରେ ହସୁନୁ? ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି, କହିବେ ଦେଖ ନଖି ନାନୀର ହାକି ମୋ ପୁଅ କାନ୍ଦୁଛି, କି ସରମ କଥା କହିଲୁ। କିରେ ହସୁନୁ? ବଦମାସ। ହେଇରେ, ତୁ ଆଇଲୁ ଟି? ଆଉ ମୋ ବୋଉ କାହିଁ ବା? ଇଲୋ କୋଉଠୁ ଛାଡ଼ି ଦେଇ ଆଇଲୁ ନା କଣ? ଆଇ ସାଙ୍ଗରେ ଆଣୁଛୁ ନା ନାହିଁ?
ଏଇ ତ ସେ ଆସିଲେଣି।
ଆରେ ସୁନ୍ଦରୀ କାଇଲୋ।
ଜାନବି, ଏ ମୋ ବୋଉ।
ନମସ୍କାର।
ନମସ୍କାର କଣ କରୁଛ? ଯୋଉ ପାଦ ଧରିଲେ ମାଇଲ ହେଇଛି, ତମେ ସେ ପାଦ ଧରିଲ? ଆରେ ଯାଅ।
ଏ ଯାଉୟା, ଯା ଯା, ବୋଉକୁ ନେଇ ଘର ଭିତରକୁ ଯା। ମୁଁ ଦେଖେ କୁଣିଆ ମୈତ୍ର ସବୁ ଖାଇଲେ କି ନାହିଁ। କଣ ଝିଅ ପିଲା।
ଆସୁ ଆସୁ କୋଉଠି ଅଟକିଗଲ?
ମନ୍ଦିର ପାଖରେ ଅଟକି ଯାଇଥିଲି। ମନ୍ଦିର କାନ୍ଥରେ ସେ ଯୋଉ ମୂର୍ତ୍ତି ଗୁଡା ନା, ସତରେ ବହୁତ ସୁନ୍ଦର ହେଇଛି।
କଣ ତମଠୁ ବେଶୀ?
କାଇଁ, ମୁଁ କଣ ଏତେ ସୁନ୍ଦର?
ସେ କଥା ମତେ କାହିଁ ପଚାରୁଛ? ଆଇନାକୁ ପଚାର।
ତମେ ତ ମୋ ଆଇନା।
ଯଦି ମୁଁ ତମ ଆଇନା, ତାହେଲେ ଆଇନାର ଆଖି ଅଛି, ଓଠ ଅଛି, କୁହ କାହାକୁ ଛୁଇଁବ?